ଭାରତରେ ସୁ ସୁ ହୋଇ ବଢ଼ି ଚାଲିଛି ସବୁ ନଦୀ। ପାକିସ୍ତାନରେ ମାଡ଼ି ଆସିଲା ପ୍ରଳୟ। ଦେଖୁ ଦେଖୁ ବୁଡ଼ିଗଲା ପୁରା ପାକିସ୍ତାନ। ଗଦା ହୋଇଗଲା କୁଢ କୁଢ ଶବ। ଆଜ୍ଞା, ଭାରତରେ ପ୍ରବଳ ବର୍ଷା ଏବଂ ନଦୀଗୁଡ଼ିକର ଜଳସ୍ତର ବୃଦ୍ଧି ହେବା ପରେ ପଡ଼ୋଶୀ ଦେଶ ପାକିସ୍ତାନରେ ବନ୍ୟାର କରାଳ ରୂପ ଦେଖିବାକୁ ମିଳିଛି। ଅନେକ ଅଞ୍ଚଳ ଏବେ ସମ୍ପୂର୍ଣ୍ଣ ଜଳମଗ୍ନ। ସ୍ଥିତି ଅତ୍ୟନ୍ତ ଚିନ୍ତାଜନକ। ଉପର ମୁଣ୍ଡରେ ଲଗାତାର ବର୍ଷା ଯୋଗୁଁ ଚେନାବ, ଝେଲମ, ରବି ଭଳି ପ୍ରମୁଖ ନଦୀଗୁଡ଼ିକର ଜଳସ୍ତର ହଠାତ୍ ବୃଦ୍ଧି ପାଇଛି। ଏହି ବନ୍ୟା ଜଳର ପ୍ରଖର ସ୍ରୋତ ପାକିସ୍ତାନର ପଞ୍ଜାବ ପ୍ରଦେଶ ଓ ଆଖପାଖ ସୀମାବର୍ତ୍ତୀ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ଘଟାଇଛି। ଲଗାତାର ବର୍ଷା ଓ ବନ୍ୟା ଯୋଗୁଁ ବର୍ତ୍ତମାନ ସୁଦ୍ଧା ଅନେକ ଲୋକ ପ୍ରାଣ ହରାଇଥିବା ସରକାରୀ ସୂତ୍ରରୁ ସୂଚନା ମିଳିଛି। ସେପଟେ ପରିସ୍ଥିତିକୁ ଦୃଷ୍ଟିରେ ରଖି ପାକିସ୍ତାନ ଜାତୀୟ ବିପର୍ଯ୍ୟୟ ପ୍ରଶମନ ପ୍ରାଧିକରଣ ସମଗ୍ର ଅଞ୍ଚଳରେ ହାଇ ଆଲର୍ଟ ଜାରି କରିଛି। ବନ୍ୟା ବିପନ୍ନ ଅଞ୍ଚଳରୁ ହଜାର ହଜାର ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଛି। କିନ୍ତୁ କିଛି ଦୁର୍ଗମ ସ୍ଥାନରେ ଜଳ ପ୍ରଭାବ ଅଧିକ ଥିବାରୁ ଉଦ୍ଧାର କାର୍ଯ୍ୟ ବାଧା ସୃଷ୍ଟି ହୋଇଛି। ହଁ ଆଜ୍ଞା, ଲଗାତାର ବାଦଲଫଟା ବର୍ଷା ଓ ମୌସୁମୀ ପ୍ରକୋପ ଯୋଗୁଁ ଦେଶର ଛୋଟ ବଡ଼ ସବୁ ନଦୀର ଜଳସ୍ତର ହଠାତ୍ ବୃଦ୍ଧି ପାଇଛି। ଗଙ୍ଗା, ବ୍ରହ୍ମପୁତ୍ର, ମହାନଦୀଠାରୁ ଆରମ୍ଭ କରି ପ୍ରମୁଖ ନଦୀଗୁଡ଼ିକ ଏବେ ବିପଦ ସଂକେତ ଉପରେ ପ୍ରଭାବିତ ହେଉଛି। ଡ୍ୟାମ୍ଗୁଡ଼ିକରୁ କ୍ରମାଗତ ଭାବରେ ବନ୍ୟା ଜଳ ଛଡ଼ାଯାଉଥିବାରୁ ତଳିଆ ଅଞ୍ଚଳରେ ସୃଷ୍ଟି ହୋଇଛି ମହାବିପତ୍ତି। ସ୍ଥିତି ଏଭଳି ହୋଇଛି ଯେ ଚାରିଆଡ଼େ କେବଳ ପାଣି ଓ ପାଣି। ହଜାର ହଜାର ହେକ୍ଟର ଚାଷ ଜମି ନଷ୍ଟ ହୋଇଯାଉଥିବା ବେଳେ ବହୁ ଜନବସତି ଏବେ ଜଳବନ୍ଦୀ। ବିଭିନ୍ନ ସ୍ଥାନରେ ଘର ଭାଙ୍ଗିବା ଏବଂ ଭୂସ୍ଖଳନ ଯୋଗୁଁ ବ୍ୟାପକ କ୍ଷୟକ୍ଷତି ଘଟିଛି। ପ୍ରଶାସନ ଦିନ ରାତି ଏକ କରି ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଆଣିବାକୁ ଚେଷ୍ଟା କରୁଛି। ସେପଟେ ଲଗାତାର ପ୍ରବଳ ବର୍ଷା ଯୋଗୁଁ ଆସାମରେ ବନ୍ୟା ପରିସ୍ଥିତି ଅତି ଗମ୍ଭୀର ହୋଇପଡ଼ିଛି। ବନ୍ୟା ପାଣି ସିମଲାଗୁଡ଼ି ରେଳ ଜଙ୍କସନ ଓ ଏହାର ଆଖପାଖ ଟ୍ରାକକୁ ଜଳମଗ୍ନ କରିଦେଇଛି। ଯାତ୍ରୀମାନଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଭାରତୀୟ ରେଳବାଇ ଏହି ରୁଟ୍ରେ ଚାଲୁଥିବା ସମସ୍ତ ପ୍ରମୁଖ ଟ୍ରେନ୍ ସେବାକୁ ବାତିଲ କିମ୍ବା ସ୍ଥଗିତ ରଖିବାକୁ ନିଷ୍ପତ୍ତି ନେଇଛି। ଟ୍ରେନ୍ ଚଳାଚଳ ବନ୍ଦ ହେବା ଯୋଗୁଁ ହଜାର ହଜାର ଯାତ୍ରୀ ଏବେ ବିଭିନ୍ନ ଷ୍ଟେସନରେ ଫସି ରହିଛନ୍ତି। ରେଳ ବିଭାଗ ପକ୍ଷରୁ ହେଲ୍ପଲାଇନ୍ ନମ୍ବର ଜାରି କରାଯିବା ସହ ଯାତ୍ରୀଙ୍କ ପାଇଁ ବିକଳ୍ପ ବ୍ୟବସ୍ଥା କରାଯାଇଛି। ରେଳ ଅଧିକାରୀଙ୍କ କହିବା ଅନୁସାରେ ପାଣି ନ କମିବା ପର୍ଯ୍ୟନ୍ତ ଏବଂ ଟ୍ରାକ୍ ସମ୍ପୂର୍ଣ୍ଣ ସୁରକ୍ଷିତ ନ ହେବା ପର୍ଯ୍ୟନ୍ତ ଏହି ସେବା ପୁନଃ କାର୍ଯ୍ୟକ୍ଷମ ହେବ ନାହିଁ। Bureau report, Odisha Bhaskar.